ଯାହା ହଉ, ଖୁସି ଲାଗିଲା ଯେ ଗତ ଦୁଇଟା ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି କୋରେଲ୍ ଡ୍ର ଉପରେ, ସେ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ଏବଂ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। 3-4 ମାସ ତଳେ ମୁଁ ଯେଉଁ କୋରେଲ୍ ଡ୍ରର ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି, ତା ଉପରେ ଏତେ ଭ୍ୟୁଜ୍ ଆସିନଥିଲା। କିନ୍ତୁ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି, ଏ ଯେଉଁ ଭିଜିଟିଂ କାର୍ଡ଼ ଯେଉଁ ତିଆରି କଲି ଆଉ କୋରେଲ୍ ଡ୍ରରେ କେମିତି କ'ଣ ଗୋଟେ ଖାମ୍ ତିଆରି କରିକି ତାକୁ ଆମେ ଏପ୍ସନ୍ ପ୍ରିଣ୍ଟରରେ ପ୍ରିଣ୍ଟ କରିବା, ସେ ବିଷୟରେ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେ ଭିଡ଼ିଓଟା ମୋର ବହୁତ ସବସ୍କ୍ରାଇବର ପସନ୍ଦ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ମୁଁ ପ୍ରଥମରୁ କହି ରଖୁଛି ଯେ ସବୁବେଳେ ମୁଁ ଏ କଥା କହେ ଯେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ, DTP course ଭିତରେ ଆପଣଙ୍କର ଫଟୋସପ୍ ଶିଖିବା ନିହାତି ଦରକାର, କୋରେଲ୍ ଡ୍ର ଶିଖିବା ନିହାତି ଦରକାର। ଏ ଦୁଇଟା ଜିନିଷ ଯଦି ଆପଣ ନ ଶିଖିବେ, ତାହେଲେ କିଛି ଆପଣ କୌଣସି ଜାଗାରେ କାମ କରିପାରିବେନି। ଯଦି କେବଳ ଫଟୋସପ୍ ଶିଖୁଛନ୍ତି, ତାହେଲେ ମାନେ ନିଜେ ଗୋଟେ ଲିମିଟେଡ଼୍ ନଲେଜ୍ ଭିତରେ ସୀମିତ ରହିବେ। କିନ୍ତୁ ଯଦି ଆପଣ କୋରେଲ୍ ଡ୍ର ଆଉ ଫଟୋସପ୍ ଶିଖୁଛନ୍ତି, ତାହେଲେ ନିଶ୍ଚିତ କୌଣସି ନା କୌଣସି ଜାଗାରେ ଆପଣ ଗୋଟେ ଜବ୍ ପାଇପାରିବେ, ଗୋଟେ କାମ ପାଇପାରିବେ। ଆଜିର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆଜିର ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୁଁ ଫଟୋସପ୍ରେ କରିଛି। କିନ୍ତୁ ଏଇ ଜିନିଷଟାକୁ ଆମେ କୋରେଲ୍ ଡ୍ରରେ କରିବା। ଯେଉଁମାନେ କୋରେଲ୍ ଡ୍ର ଶିଖିନାହାନ୍ତି କିମ୍ବା ଭାବୁଛନ୍ତି କି କୋରେଲ୍ ଡ୍ର ମୋ ଦ୍ୱାରା ହେବନି, ବହୁତ କଷ୍ଟ ଜିନିଷ, କିନ୍ତୁ ଆଜିର ଏ ଭିଡ଼ିଓକୁ ମୋର ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ଯେ ମାନେ କିଛି ବି ଅସୁବିଧା ହେବନି ଆପଣଙ୍କୁ ଶିଖିବା ପାଇଁ। ଫଟୋସପ୍ରେ ଯେମିତି ଆପଣ କରୁଛନ୍ତି, କୋରେଲ୍ ଡ୍ରରେ ସେମିତି କରିବେ, କିନ୍ତୁ କୋରେଲ୍ ଡ୍ରରେ ଆହୁରି ସୁବିଧାରେ କାମ କରିବେ। ଠିକ୍ ଅଛି। ଆମର ଯେଉଁ ଫଟୋସପ୍ରେ ଯେଉଁ ଲେୟାର ଫେୟାର ଦୁନିଆ ଜିନିଷ ରହୁଛି, ଏଗୁଡ଼ା ସବୁ କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଯେତେଟା ଇମେଜ୍, ଆମେ ଫଟୋସପ୍ରେ ଯେତେଟା ଇମେଜ୍ ୟୁଜ୍ କରୁଛେ, ସେଇଟାକୁ କୋରେଲ୍ ଡ୍ରରେ ଆମର, ମୁଁ ସବୁବେଳେ କହେ ଯେ ଆପଣ ଫଟୋସପ୍ରେ କାମ କରନ୍ତୁ କି କୋରେଲ୍ ଡ୍ରରେ କାମ କରନ୍ତୁ, ଆମର ସବୁବେଳେ ଗୋଟେ PNG file ଦରକାର, ଯେଉଁ ଜିନିଷଟା କି ଆମର ମାନେ ତା'ର ବ୍ୟାକଗ୍ରାଉଣ୍ଡ କିଛି ନଥିବ। ଠିକ୍ ଅଛି, ତା'ର ବ୍ୟାକଗ୍ରାଉଣ୍ଡ କିଛି ନଥିବ। ତେଣୁ ସେଇଭଳିଆ ମୁଁ ଏଠି ଆଗରୁ ସେଭ୍ କରି ରଖିଛି। ଦେଖନ୍ତୁ, ମୁଁ ଏଠି କେତେଟା ଇମେଜ୍ ରଖିଛି। ଏଇଟା ହେଲା ଗୋଟେ ବାରାତ, ମାନେ ଏଇଟା ଗୋଟେ ଇମେଜ୍, ଏଇଟା ଗୋଟେ ଇମେଜ୍, ଏଇଟା ଗୋଟେ ଇମେଜ୍, ଇଏ ଗୋଟେ ଇମେଜ୍। ତ ଏତିକି ଇମେଜ୍କୁ ନେଇକିରି ଆମେ ଏଇ ଯେଉଁ ଫଟୋସପ୍ରେ ଯେଉଁ ଜିନିଷଟା ଦେଖୁଛନ୍ତି, ଆମେ କୋରେଲ୍ ଡ୍ରରେ କେମିତି କ'ଣ କରିବା। କୋରେଲ୍ ଡ୍ରରେ ଏଇ ଯେଉଁ କାମଟା କରିବା, ଏଇଟା ମାନେ କେତେବେଳେ ଲଗାଯାଏ? ଯେଉଁ ଯାଆନ୍ତି ଯେତେବେଳେ ବାରାତି ମାନେ ଯାଆନ୍ତି, ବରଯାତ୍ରୀ ମାନେ ଯେତେବେଳେ ଯାଆନ୍ତି ମ୍ୟାରେଜ୍କୁ, ସେତେବେଳେ ଗାଡ଼ି ଫାଡ଼ି ଆଗରେ ଯେଉଁଟା ଲଗାଯାଏ। ଏଇଟା ଡିଜିଟାଲ ପ୍ରିଣ୍ଟ ହେବ, ଡିଜିଟାଲ ଆଉ A4 ସାଇଜ୍ରେ ଏଇଟା ପ୍ରିଣ୍ଟ ହେବ। A4 କିମ୍ବା A3 ସାଇଜ୍ରେ ବି ପ୍ରିଣ୍ଟ ହେଇପାରିବ। ଆମେ A4 ସାଇଜ୍ରେ ପ୍ରିଣ୍ଟ କରିବା। ଏଇଟା କେମିତି କ'ଣ ହେବ? ଏଇଟା ମୁଁ ଫଟୋସପ୍ରେ କରିଛି, କିନ୍ତୁ କୋରେଲ୍ ଡ୍ର ଏଠି ଖୋଲିଛି। ଯଦି ଆପଣ କୋରେଲ୍ ଡ୍ର ଶିଖିନାହାନ୍ତି, ଆପଣ କୋରେଲ୍ ଡ୍ର ଖୋଲନ୍ତୁ ଏବଂ ମୋତେ ଫଲୋ କରନ୍ତୁ, ମୁଁ କେଉଁଠି କେଉଁଠି କ୍ଲିକ୍ କରୁଛି, କେମିତି କ'ଣ କାମଟା କରୁଛି। ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ସବୁ PNG file। PNG file ଏଇଟା ମୁଁ କେମିତି କ'ଣ କ୍ରିଏଟ୍ କରିବେ, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଛି। ଠିକ୍ ଅଛି। PNG ଫାଇଲ୍ର ବହୁତ ଗୁଡ଼ିଏ ଭିଡ଼ିଓ ମୋର ଅଛି, ଆପଣ ଦେଖନ୍ତୁ। PNG ଫାଇଲ୍ଟାକୁ ଆମେ ଫଟୋସପ୍ରେ କେମିତି କ'ଣ ଏଡ଼ିଟ୍ କରିବା। ଏଠି ମୁଁ ଖୋଲିଲି କ'ଣ, କୋରେଲ୍ ଡ୍ର ଖୋଲିଲି। କୋରେଲ୍ ଡ୍ର ଖୋଲିଲା ପରେ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଠି ଗୋଟେ ନ୍ୟୁରେ କ୍ଲିକ୍ କରିକି ଏଠି A4, direct ଆମେ A4 size କରିଦେବା। ଠିକ୍ ଅଛି। ଏଠି ଆମେ ଚାହିଁଲେ A4 କରିପାରିବା, କିନ୍ତୁ ନ କଲେ ମଧ୍ୟ ଚଳିବ। ଏଠି ଯାହା ବି ଆସୁଛି, ବାଇ ଡିଫଲ୍ଟ ଯାହା ବି ଆସୁ, ଆମେ ଏଠି ଓକେରେ କ୍ଲିକ୍ କରିଦେବା। ତାପରେ ଆମେ ଏଠୁ କ'ଣ କରିବା ନା, ଏଇ ଯେଉଁ କଷ୍ଟ୍ୟୁମ୍ ଅଛି, ଏଇଠି ଆମେ ଏଠି A4 ଏଇଠି କରିପାରିବା। ଠିକ୍ ଅଛି। ଏଇଟା A4 ହେଇଗଲା ପରେ ଆକୁ ଆମେ, ଏଇଟା ହେଉଛି ଆପଣଙ୍କର କ'ଣ ଷ୍ଟ୍ରେଟ୍ ରହିଛି, ଆମକୁ ଲ୍ୟାଣ୍ଡସ୍କେପ୍ ଦରକାର। ତେଣୁ ଲ୍ୟାଣ୍ଡସ୍କେପ୍ କରିବା ପାଇଁ ଏଠି ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିବା। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଲ୍ୟାଣ୍ଡସ୍କେପ୍ ହେଇଗଲା। ତ ଫଟୋସପ୍ ଭଳିଆ ଆମକୁ ମାନେ ଏଥିରେ ଏତେ ଝିଞ୍ଝଟ କରିବାର ନାହିଁ, ଆମେ ଡାଇରେକ୍ଟ ଇମେଜ୍ ଆଣିକିରି ଏଠି ପକାଇବା। ଠିକ୍ ଅଛି। ତେଣୁ ଆମେ ଏଇ ଯେଉଁ ଜିନିଷଟାକୁ ଆଣିଥିଲି, ଆମେ ଯେକୌଣସି, ମୁଁ ପ୍ରଥମରୁ କହିଛି ଯେ ଆପଣ ଯେକୌଣସି ଇଏ ମାନେ ଡିଜାଇନ୍ କରନ୍ତୁ, ତାର ବ୍ୟାକଗ୍ରାଉଣ୍ଡଟା ଆମେ ଆଗ ପକାଇବା ଦରକାର। ତେଣୁ ମୁଁ କ'ଣ କରୁଛି ନା, ଏ ସବୁଯାକ ଇମେଜ୍କୁ ଏକାଥରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ରାଇଟ୍ କ୍ଲିକ୍ କରିକି ଏଠି କପି କଲି। ଠିକ୍ ଅଛି। କପି କରିବା ପରେ ମୁଁ ଏଠି କୋରେଲ୍ ଡ୍ର ଖୋଲୁଛି। ଏଠି ଡାଇରେକ୍ଟ କଣ୍ଟ୍ରୋଲ୍ ଭି ପ୍ରେସ୍ କରିକି ପେଷ୍ଟ କରିଦେଲି। ତ ଏତିକ ଜିନିଷ ସବୁ ଯାହା ଯାହା ସବୁ ଥିଲା, ଏତିକି ପଳେଇ ଆସିଲା। ଠିକ୍ ଅଛି। ଏଠିକି ପଳେଇ ଆସିଲା। ତ ପଳେଇ ଆସିଲା ପରେ ସବୁ ମାନେ A4 size ଠାରୁ ଟିକେ ବଡ଼ ଇମେଜ୍ ଗୁଡ଼ା ଅଛି ବୋଲି ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲା। ତେଣୁ ଆକୁ ଆମେ କ'ଣ କରିବା ନା, କୋରେଲ୍ ଡ୍ରର ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ଠିକ୍ ଅଛି। ଏଇଟା ହେଉଛି ପିକ୍ ଟୁଲ୍। ଏଇ ପିକ୍ ଟୁଲ୍ ଆପଣ କ୍ଲିକ୍ କରିକି ସେ ଗୋଟେ ଜିନିଷକୁ ମୁଭ୍ କରିପାରିବେ, ଗୋଟେ ଅବଜେକ୍ଟକୁ ମୁଭ୍ କରିପାରିବେ। ତେଣୁ ଏଇଟାକୁ ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଟାକୁ ଛୋଟ କରିଦେଉଛି। ଠିକ୍ ଅଛି। ଏଇଟାକୁ ପୁଣି ଏଇଠୁ କ୍ଲିକ୍ କରିକି ଛୋଟ କରିଦେଉଛି। ପୁଣି ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି, ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି, ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି, ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି, ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଠିକ୍ ଅଛି। ଏସବୁ ସାଇଡ଼୍ରେ ରଖିଲା ପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ମଝିକି ଦେଇଦେବା, ଆର ବ୍ୟାକଗ୍ରାଉଣ୍ଡକୁ ଆମେ ରଖିଦେବା। ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡରୁ ଏଇଠି ରଖିଲା ପରେ ଆମେ କ'ଣ କରିବା ନା, ଏଇ କଣକୁ ଆଣିକିରି, ଏଇ ଜିନିଷଟାକୁ କଣକୁ ଆଣିକିରି ଆମେ ଏଇଠି ଟାଣିଦେବା। ଏଇଠି ଟାଣିଦେଲା ପରେ ଦେଖନ୍ତୁ, ଏଇଟା A4 ସାଇଜ୍ର ରହିଗଲା। ଠିକ୍ ଅଛି। A4 ସାଇଜ୍ର ରହିଗଲା ପରେ ଆପଣ ଏହା ପରେ କ'ଣ କରିବେ ନା, ଟିକେ ଯଦି ମାନେ ଆପଣ ମାନେ କାଗଜଟାକୁ ମାନେ ଯେଉଁ ଏ ବ୍ୟାକଗ୍ରାଉଣ୍ଡ ଯଦି ଇମେଜଟାକୁ ଯଦି ମଝିଆମଝି ରଖିବା ପାଇଁ, ଏକ୍ଜାକ୍ଟଲି ମଝିଆମଝି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆକୁ ସିଲେକ୍ଟ କରିକିରି, ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ପି ବଟନ୍ ଅଛି, ପିଟାକୁ ମାରିଦେବେ। ସେଇଟା ହେଲା ଆପଣଙ୍କର ମାନେ ପୁରା ପଏଣ୍ଟକୁ ଏଇଟା ପଳେଇ ଆସିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଆମର ଏଇଟାକୁ ରାଇଟ୍ କ୍ଲିକ୍ କରିକି, ହଁ, ଏଇଟା ଆଉ ଗୋଟେ ଜିନିଷ ଆମେ ଦେଖିଦେବା ଯେ ଏଇଟା କେତେ ଅଛି। ଆମର A4 ସାଇଜ୍ର ଆମେ ଯେହେତୁ କରୁଛେ, ତେଣୁ ଏଇଟା ମାନେ A4 ସାଇଜ୍ର ମାପ ହେଉଛି ଏଇଟା, ଠିକ୍ ଅଛି, ଏଇଟା। ତେଣୁ ଆଉ ଟିକେ ଏଇଟା ଟିକେ ବୋଧେ କମିପାରେ, ନାହିଁ ତ ଏଇଠି ଆମେ ମାନୁଆଲି ଆମେ ଟିକେ ବଡ଼ ଛୋଟ କରିପାରିବା। ଆଚ୍ଛା, ତାପରେ ଆମର କାମ ହେଲା କ'ଣ ନା ଏଇ ଯେଉଁ ଇମେଜ୍ ଗୁଡ଼ାକ ଆଣି ପକାଇବା ଏବଂ ତା ଇମେଜ୍ ଗୁଡ଼ାକ ପକାଇବା ପୂର୍ବରୁ ୟା ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ ଏଠି ଲକ୍ ଅବଜେକ୍ଟରେ କ୍ଲିକ୍ କରିଦେବା, ଠିକ୍ ଅଛି। ଏଠି ଲକ୍ ଅବଜେକ୍ଟ ଯେଉଁଟା ଅଛି, ଲକ୍ କରିବା ପାଇଁ ଏଇଟା କ୍ଲିକ୍ କରିଦେବା। ଲକ୍ କରିଦେଲେ କ'ଣ ହେବ? ଆମେ ଯେତେବେଳେ କାମ କରୁଛେ, ଏଇଟା ମୁଭ୍ କରିବ ନାହିଁ, ଏଇଟା ଘୁଞ୍ଚିବ ନାହିଁ, ଏପଟ ସେପଟ ହେବ ନାହିଁ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଫୁଲଟା ଅଛି, ଠିକ୍ ଅଛି, ଏଇ ଯେଉଁ ଫୁଲଟା ରହୁଛି, ଏଇ ଫୁଲଟାକୁ ଆମେ ଟିକେ ବଡ଼ କରିଦେବା। ବଡ଼ କଲା ପରେ ଏଇଟାକୁ କ'ଣ କରିବା ନା ଏଇଠି ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ମାନେ ରୋଟେଟ୍ କରିବା ପାଇଁ ଏହାର ଅପସନ୍ଟା ପଳେଇ ଆସିଲା। ତ ଏଇଠି ଆମେ କ୍ଲିକ୍ କରିବା। କିବୋର୍ଡ଼ରେ ଆମେ ସିଫ୍ଟ ଧରିବା, ସରି, କିବୋର୍ଡ଼ରେ ଆମେ କଣ୍ଟ୍ରୋଲ୍ ଧରିକିରି ଏଇଠି ବୁଲେଇବା, ଠିକ୍ ଅଛି। ଏଇଠି ବୁଲେଇକିରି ଏଇ ଜାଗାରେ ରଖିଦେବା। ତ ଏଇଟା ଗୋଟେ କର୍ଣ୍ଣରକୁ ପଳେଇ ଆସିଲା। ତ ଏଇଠି ଆମେ ରଖିଦେବା, ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା ପୁଣି ଆଉ ଗୋଟେ ଡିଜାଇନ୍ କରିବା ପାଇଁ ଆମେ ଏଇ ଯେଉଁ କର୍ଣ୍ଣରଟା ରହିଛି, ଠିକ୍ ଅଛି, ଏଇ ଯେଉଁ କର୍ଣ୍ଣରଟା ରହିଛି, ଆମେ କ'ଣ କରିବା ନା ଏଇଟାକୁ ଆମର କେବଳ ଏତିକି ଜିନିଷ ଦରକାର, ଠିକ୍ ଅଛି, ଏତିକି ଜିନିଷ ଦରକାର। ଆମେ ଚାହିଁଲେ ଆକୁ କାଟିକି ଥୋଇପାରିବା କିମ୍ବା ଆକୁ ଡାଇରେକ୍ଟ ବି ଥୋଇପାରିବା। ଆମେ ଗୋଟେ ଦେଖିବା, ମାନେ ଟ୍ରାଏଲ୍ କରିବା ଏଇଟା କେତେ କ'ଣ ଜାଗା ନେଉଛି। ତେଣୁ ସେଇ ହିସାବରେ ଆମେ ଟିକେ ଆକୁ ରଖିକିରି ଗୋଟେ ଛୋଟ କରିଦେବା, ଠିକ୍ ଅଛି। ଏଇଠି ଛୋଟ କରିକିରି ଏଇ ଜିନିଷ, ଓକେ, ଠିକ୍ ଅଛି। ତ ଏଇ ଜାଗାରେ ରହିଲା। ଏଇ ଜାଗାରେ ରହିଲା ପରେ ଆମେ କ'ଣ କରିବା ନା ଏଇ ଫଟୋଟାକୁ ଆଣିବା। ଏଇ ଫଟୋଟାକୁ ଆଣିବା ପାଇଁ ମୁଁ ଏଇଠି ଟିକେ ଛୋଟ କରିଦେଉଛି। ଆକୁ ମଧ୍ୟ ଟିକେ ସିଲେକ୍ଟ କରିକି ଛୋଟ କରିଦେବା। ତାପରେ ଏଇ ଜିନିଷଟାକୁ ଆମେ ଏଇଠିକି ଆଣିବା। ଏଇଠିକି ଆଣିଲା ପରେ ଆକୁ ରୋଟେଟ୍ କରିବା। ନାଇଁ, ରୋଟେଟ୍ କାହିଁ କରିବା? ହଁ, ରୋଟେଟ୍ କରିଦେଲେ ସୁବିଧା ହେବ। ରୋଟେଟ୍ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି, ଏଇଠି କ୍ଲିକ୍ କରିଦେଲି, ଠିକ୍ ଅଛି, ଏଇଟା ବୁଲିଗଲା। ତାପରେ ଏଇଟାକୁ ଟିକେ ଛୋଟ କରିଦେବା। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ ଜିନିଷଟାକୁ ଆମେ ଯଦି ମାନେ ଯେଉଁ ତଳେ ଯେଉଁ ତଳ ପୋଜିସନଟାକୁ ଯଦି ଆମେ ଟ୍ରାନ୍ସପରେନ୍ସି କରିବା, ତାହେଲେ ମୁଁ ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ହଁ, ଏଇ ଜାଗାରେ କ୍ଲିକ୍ କରୁଛି, ଟ୍ରାନ୍ସପରେନ୍ସିରେ କ୍ଲିକ୍ କରୁଛି। ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା ପରେ ଆପଣଙ୍କ ଦେଖନ୍ତୁ, ଏଇଠି ଏଇ ଯେଉଁ ଜାଗାଟା ରହୁଛି, ଏଇଟା ହେଉଛି ନନ୍। ଏଇ ନନ୍ରେ ନନ୍ ବଦଳରେ ମୁଁ ଏଠି ୟୁନିଫର୍ମ, ସରି, ୟୁନିଫର୍ମ ନାହିଁ, ଏଇଟା ଆପଣଙ୍କର ଲାଇନରରେ କ୍ଲିକ୍ କରୁଛି, ଠିକ୍ ଅଛି। ଲାଇନରରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା ମୁଁ ଏଇ ଯେଉଁ ଜିନିଷଟାକୁ ଏଇଠିକି ଆଣିଲି। ତାପରେ ଏଇ ଯେଉଁ କଳା ଚିହ୍ନଟାକୁ ମୁଁ ଏଇଠିକି ଆଣିଲି। ଏଇଠିକି ଆଣିଲା ପରେ ଦେଖନ୍ତୁ, ଏଇ ଯେଉଁ ତଳ ଚିହ୍ନଟା ପୁରା ଝାପ୍ସା ହେଇକିରି ହାଲକା ହେଇକିରି ଲିଭିଗଲା, ଠିକ୍ ଅଛି। ତାପରେ ଏହାର ଆମେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆଉ ଟିକେ ଦରକାର ପଡ଼ିଲେ ଆମେ ଛୋଟ କରିଦେବା, ଠିକ୍ ଅଛି। ଛୋଟ କରିଦେଲା ପରେ ଆମେ ଏଇଟାକୁ ଆଣିକିରି ଆକୁ ମଧ୍ୟ ସେମିତି ସେଇ ହିସାବରେ ଛୋଟ କରିଦେବା। ଛୋଟ କଲା ପରେ ଏଇଟାକୁ ଟିକେ ଏଇଠି ରଖିଦେବା। ତାପରେ ଆମର କାମ ହେଲା ଏଠି ଲେଖିବା। ଲେଖିବା ପାଇଁ ଯେଉଁ ରିଭର୍ସ ସିଷ୍ଟମରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ଏଠି ପେଜ୍ର ବାହାର ପଟରେ ଲେଖୁଛି, ଠିକ୍ ଅଛି। ଯେଉଁ ବାହାର ପଟରେ ଯାହା ଲେଖିବା, ଆମେ ଏଇଠି କ୍ଲିକ୍ କରିବା। ଏଇଠି ଏଇଟା ହେଉଛି ଏ, ମାନେ ଏଇଟା ହେଉଛି ଟେକ୍ସଟ ଟୁଲ୍, ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି ମନେ କରନ୍ତୁ ମାନେ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ମୁଁ ମନେ କରନ୍ତୁ ଏଇଠି ଲେଖିଲି ROHA, Rohan's ବାରାତ। ଏତିକ ଲେଖି ସାରିଲା ପରେ ମୁଁ ଏଠି ପିକ୍ ଟୁଲ୍ରେ କ୍ଲିକ୍ କରୁଛି, ଠିକ୍ ଅଛି। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଠି ମୁଁ ଟାଣି ଦେଉଛି। ଏଠି ଟାଣିଲା ପରେ ଦେଖନ୍ତୁ, ଫଣ୍ଟ ଗୁଡ଼ାକ ସବୁ ବଡ଼ ହେଇଗଲା। ତ ଏ ଫଣ୍ଟକୁ ଆମେ ଚେଞ୍ଜ କରିକିରି ଆମେ ଯେକୌଣସି ଫଣ୍ଟ ଦେଇପାରିବା। ତ ମନେ କରନ୍ତୁ ଆମେ ଏଇଠି କ୍ଲିକ୍ କରିବା, ଫଣ୍ଟକୁ ଚେଞ୍ଜ କରିବା ପାଇଁ ଏଠି ଅପସନ୍ ଆପଣ ପାଇପାରିବେ, ଠିକ୍ ଅଛି। ମନେ କରନ୍ତୁ ଆମେ ଏରିଏଲ୍ ବୋଲ୍ଡ ଦେବା, ଠିକ୍ ଅଛି। ଏଠି ଆମେ ଏରିଏଲ୍ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିବା ପରେ ଏଇଠି ଯେଉଁ ଅଛି ବୋଲ୍ଡ, ଠିକ୍ ଅଛି, ଏଇଟା ବୋଲ୍ଡ କରିକିରି ଏଇଠି ଏମିତି ଥୋଇବା। ଏଇଠି ଥୋଇଲା ପରେ ଏ ଯେଉଁ ରୋହନ ଲେଖା ହେଇଛି, ରୋହନ୍ସ ବାରାତ ଯେଉଁ ଲେଖା ହେଇଛି, ଏଇଟାକୁ ଆମେ କ'ଣ କରିବା ନା ଦୁଇଟା ମାନେ ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବା। ତେଣୁ ମୁଁ ଏଠି କ'ଣ କରୁଛି ନା କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ରେ କ୍ଲିକ୍ କରିଦେଉଛି। ପ୍ଲସ୍ ବଟନ୍ରେ କ୍ଲିକ୍ କରିବା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ମୁଁ ଟାଣି ଦେଉଛି। ତାପରେ ଏଇଠି ଟିରେ କ୍ଲିକ୍ କରିକି, ମାନେ ଯେଉଁ ଏରେ କ୍ଲିକ୍ କରିବା ପରେ ଏଇଟା ହେଉଛି ଟେକ୍ସଟ ଟୁଲ୍। ଏଇଠି ଏରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ କିବୋର୍ଡ଼ରେ ଏଟାକୁ ଡିଲିଟ୍ ବଟନ୍ ମାରିଦେଉଛି। ତାପରେ ସେଇ ପ୍ରୋସେସ୍ରେ ମୁଁ ଆକୁ ମଧ୍ୟ ଡିଲିଟ୍ କରିଦେଉଛି। ତ ରୋହନ୍ସ ଅଲଗା ହେଇଗଲା, ବାରାତ ଅଲଗା ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା ମୁଁ ଏଇଟାକୁ ଟିକେ ବଡ଼ କରିଦେଉଛି। ବଡ଼ କରିବା ପରେ ମୁଁ ଏଇଟାକୁ ଏମିତି ଟିକେ ବଡ଼ କରିଦେଲି। ତାପରେ କଲର୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ୟାକୁ କଲର୍ କରିଦେଲି, ଠିକ୍ ଅଛି। ତାପରେ ଏଇଟାକୁ ଆଉ ଟିକେ ଆମେ ବଢ଼େଇଦେବା। ବଢ଼େଇଲା ପରେ ଏଇ ଜାଗାରେ ରଖିକିରି ଆମେ ୟାକୁ କଲର୍, ଏଇ କଲର୍ଟା ମନେ କରନ୍ତୁ ଆମେ ଦେଇଦେଲେ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଆମର ଯାହା ଯାହା ସବୁ ଜିନିଷପତ୍ର ଯେଉଁଗୁଡ଼ା ସବୁ ବସେଇବାର ଅଛି, ସେଇଠି ଆମେ ବସେଇଦେବା। ମନେ କରନ୍ତୁ ଆମେ କେଉଁଟା, ଏଇ ଜିନିଷଟା ମନେ କରନ୍ତୁ ଆମେ ଏଇଠି ପକାଇବା। ଠିକ୍ ଅଛି, ଏଇଠି ପକାଇଲା ପରେ ଆମେ ଏଇଟାକୁ ଟିକେ ଛୋଟ କରିଦେବା। ଏଇଟାକୁ ଟିକେ ଛୋଟ କରିବା ପରେ ଆମେ ଏଇ ଜିନିଷଟାକୁ କ'ଣ କରିବା ନା, ୟାକୁ କ'ଣ କରିବା ନା, ଏଇଠି ଥୋଇଦେବା। ଠିକ୍ ଅଛି, ଏଇଠି ଥୋଇଲା ପରେ ଆମେ ୟାକୁ ଟିକେ ରୋଟେଟ୍ କରିଦେବା। ଠିକ୍ ଅଛି, ଏଇଟାକୁ ସିଲେକ୍ଟ କରିବା ପରେ ଆମେ ୟାକୁ ରୋଟେଟ୍ କରିବା ପାଇଁ ଯେଉଁ ଅପସନ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଠି ରୋଟେଟ୍ କରିବା ପାଇଁ ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଇଟା ହେଉଛି ମିରର ହରିଜେଣ୍ଟାଲି। ଏଇଠି କ୍ଲିକ୍ କରିବା ପରେ ଏଇଟା ବୁଲିଗଲା। ଆଚ୍ଛା, ଏଇ ଯେଉଁ ବୁଲିଗଲା ପରେ ଆମେ ଏଇଠି ଟିକେ ରଖିଦେବା, ସାଇଜ୍ କରି ଏଇଠି ରଖିଦେବା। ତାପରେ ଆମେ କ'ଣ କରିବା ନା, ୟାକୁ ଟିକେ ଛୋଟ କରିଦେବା। ଛୋଟ କରିବା ପାଇଁ ମୁଁ ଏଇ ଅପସନ୍ଟା ୟୁଜ୍ କରୁଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ରୋହନ୍ସ ଭାରତ ବାଲା। ତାପରେ ଏଇ ପୁଣି ଏଇଟାକୁ ସିଲେକ୍ଟ କରିକି ଏଇଟାକୁ ମୁଁ ଆଉ ଥରେ ପ୍ଲସ୍ ମାରିଦେଉଛି। ଠିକ୍ ଅଛି, ଆଉ ଥରେ ପ୍ଲସ୍ ମାରିଲା ପରେ ମୁଁ ଏଇଟାକୁ ଲେଖିକି, ମାନେ ଏଇଟାକୁ ଆଉ ଗୋଟେ କପି କରିକି ଏଠି ନେଇ ଆସିଲି। ତାପରେ ଏଇଟା ଦେଖନ୍ତୁ ଅଛି 90 ଫଣ୍ଟ। ଠିକ୍ ଅଛି, ଏଇଟାକୁ 90 ଫଣ୍ଟ କରିକି ଆମେ ଏଇଠି ଟିକେ କମେଇଦେବା। ଠିକ୍ ଅଛି, ଏଇଟାକୁ 48, 48 କିମ୍ବା 40, 45 ଆପଣ ଯେକୌଣସି ମାନୁଆଲି ମଧ୍ୟ କରିପାରିବେ। ଆଚ୍ଛା, ତାପରେ ଆମେ ଏଇ ଜିନିଷଟାକୁ ଏଇଠି ରଖିଲେ। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠି ଟିକେ ଛୋଟ କରିଦେଲି। ତାପରେ ଏଇଠି ଆଣିକରି ଥୋଇଦେଲି। ଠିକ୍ ଅଛି, ଏଇଠି ଆଣିକି ଥୋଇଲା ପରେ ଦେଖନ୍ତୁ, ଏଇଟା ପଛପଟକୁ ରହିଯାଇଛି। ତ ୟାକୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା, ଆମେ କିବୋର୍ଡ଼ରେ ଯେଉଁ ଅଛି ସିଫ୍ଟ ବଟନ୍ ପ୍ରେସ୍ କରିକିରି ପେଜ୍ ଅପ୍, ପେଜ୍ ଡାଉନ୍ ଯେଉଁ କିବୋର୍ଡ଼ ରହୁଛି, ପେଜ୍ ଅପ୍ଟାକୁ ମୁଁ ସିଲେକ୍ଟ କଲି, ମାନେ ସିଫ୍ଟ ପ୍ରେସ୍ କରିକିରି ପେଜ୍ ଅପ୍ଟାକୁ ମୁଁ ସିଲେକ୍ଟ କଲି, ମାନେ କ୍ଲିକ୍ ମାନେ ପ୍ରେସ୍ କଲି। ଆଚ୍ଛା, ଏଠି ଆମେ ଲେଖିବା ୱେଡ୍ସ। ଠିକ୍ ଅଛି, ଏଠି ଟିରେ କ୍ଲିକ୍, ମାନେ ଏରେ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି WEDS ୱେଡ୍ସରେ କ୍ଲିକ୍ କଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ପୁଣି ଏଇ ଜାଗାରେ ଥୋଇଦେଲି। ତାପରେ ୟାକୁ ବୋଲ୍ଡ କରିଦେବା। ବୋଲ୍ଡ କରିବା ପରେ ଆପଣ ୟାକୁ ଯେକୌଣସି ଗୋଟେ ଅନ୍ୟ ଫଣ୍ଟ ଆପଣ ଦେଇପାରନ୍ତି। ଠିକ୍ ଅଛି, ତାପରେ ମନେ କରନ୍ତୁ ଏଇଟାକୁ ଆମେ ଧଳା କଲର୍ କରିଦେବା। ନାଇଁ, ଧଳାରେ ଏଇଟା ଟିକେ କାହିଁ ଭିଜିବୁଲ୍ ହେଉନି, ଟିକେ ଉପରକୁ ଦେଇଦେଲେ ଅବଶ୍ୟ ଟିକେ ଦେଖାଯିବ। ଠିକ୍ ଅଛି, ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ପୁଣି ୟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ପ୍ରେସ୍ କରିଦେଲି। ତାପରେ ଏଇ ଜିନିଷଟାକୁ ଆମେ ମନେ କରନ୍ତୁ ଏଠି ଲେଖିବା ଝିଅର ନାଁ। ଝିଅର ନାଁ ହେଲା, ମନେ କରନ୍ତୁ ଆମେ ଦେବା ଏଠି ସୋନାଲି। ଠିକ୍ ଅଛି, ତାପରେ ରୋହନ ୱେଡ୍ସ ସୋନାଲି। ତାପରେ ଏଠି ଆମେ ଏଇଠି ଥୋଇଦେବା। ଆକୁ ଆମେ ଅନ୍ୟ କଲର୍ ମଧ୍ୟ ଦେଇପାରିବା। ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା। ଆଚ୍ଛା, ତାପରେ ଏତିକ କାମ ସରିଗଲା। ତାପରେ ଏ ଯେଉଁ କଳସ ରହିଲା, ହଁ, ଆକୁ ଗୋଟେ କାମ କରିବା କ'ଣ ନା, ଏଇ ଡାହାଣ ପଟୁ ଟିକେ ଜାଗା ରହୁଛି, ତେଣୁ ଏଇଠୁ ଆମ ମାଉସର ପଏଣ୍ଟରଟା ଚଲେଇକିରି ଏଠି କ'ଣ କରୁଛୁ ନା, ଏଇ ଜିନିଷଟାକୁ ମୁଁ ଥୋଇଦେଲି। ଠିକ୍ ଅଛି, ତାପରେ ଯେଉଁ କଳସ ଚିହ୍ନଟା ଅଛି, ଏଇଠିକି ଆଣି ଥୋଇଦେଲି। ତାପରେ କଳସ ଚିହ୍ନଟା ଦେଖନ୍ତୁ, ଏଇଟା ମାନେ ଏ ଯେଉଁ ପଛପଟେ ରହିଗଲା, ତେଣୁ କଳସ ଚିହ୍ନଟାକୁ ସାମ୍ନାକୁ ଆଣିବା ପାଇଁ ମୁଁ ଆକୁ ଏଇଠି ସିଲେକ୍ଟ କଲି। ଦେଖନ୍ତୁ, ମୁଁ ପିକ୍ ଟୁଲ୍ଟାକୁ କ'ଣ କରୁଛି ନା, ମୁଁ ଏଇଠୁ ଏମିତି ଚଲାଉଛି। ଠିକ୍ ଅଛି, ଏଇଠୁ ଏମିତି ଚଲେଇଲା ପରେ ସେଇଟା ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକି ପେଜ୍ ଅପ୍ ପ୍ରେସ୍ କଲି, ସାମ୍ନାକୁ ପଳେଇ ଆସିଲା। ଆଚ୍ଛା, ତାପରେ ଆମର କ'ଣ କାମ କ'ଣ ହେଲା ନା, ଏଇଠି ଗୋଟେ ଡେଟ୍ ବସିବ। ଠିକ୍ ଅଛି, ଯେଉଁ ଡେଟ୍ ଆମେ ବସେଇବା, ମୁଁ ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି, ଏଇଠି କ୍ଲିକ୍ କରିବା ପରେ ଏମିତି ଗୋଟେ ବକ୍ସ କରିଦେଲି। ବକ୍ସ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ଏ କର୍ଣ୍ଣରଟା ଟିକେ ବଙ୍କେଇ ଦେଲି। ତାପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରୁଛି। ମନେ କରନ୍ତୁ ଆମେ ଏଇଟାକୁ ନାଲିଆ କଲର୍ରେ ଲେଖିବା, ମାନେ ନାଲିଆ ବକ୍ସଟାକୁ ଫିଲ୍ କରିବା, ତେଣୁ ଏଇଠି ଫିଲ୍ କରିଦେଲି। ତାପରେ ପୁଣି ଏଇଠି ରାଇଟ୍ କ୍ଲିକ୍ କରିକିରି ତାର ବର୍ଡ଼ରଟାକୁ ମଧ୍ୟ ସେଇ ସେମ୍ କଲର୍ କରିଦେଲି। ତାପରେ ଏଇ ଜିନିଷଟାକୁ ମୁଁ ଆଉଥରେ କପି କରିଦେଉଛି। ଠିକ୍ ଅଛି, ଏଇଠି କପି କରିବା ପରେ ମାନେ ପ୍ଲସ୍ ମାରିଦେଲି। ପ୍ଲସ୍ ମାରିବା ପରେ ଏଇଟା ଆଉ ଗୋଟେ ଏଇଠି ହେଇଗଲା। ତ ଏଇଟାକୁ ମୁଁ ଟାଣି ଦେଉଛି। ଟାଣିଲା ପରେ ଏଇଟାକୁ ପୁଣି ସିଲେକ୍ଟ କରିବା ଅବସ୍ଥାରେ ପୁଣି ଏଇଠି ରେଡ଼୍ କଲର୍ଟାକୁ ମୁଁ ସିଲେକ୍ଟ କରୁଛି। ପୁଣି ୟାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ତେଣୁ ଆମକୁ ସିଫ୍ଟ ପ୍ରେସ୍ କରିକିରି ପେଜ୍ ଅପ୍ରେ ପ୍ରେସ୍ କରୁଛି। ତ ଏଇଟା ସେ ବକ୍ସର ସାମ୍ନାକୁ ପଳେଇ ଆସିଲା। ତାପରେ ମୁଁ ଏଠି ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିକି ଏହାକୁ ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ ୟାକୁ ଡେଟ୍ ଆମେ ଲେଖିବା। ଠିକ୍ ଅଛି, ଏଇଠି ଆମେ ଲେଖିବା ମନେ କରନ୍ତୁ 25/5/2022। ଠିକ୍ ଅଛି, ତ ଏଠି ଆମେ ଚାହିଁବା ଯଦି ଡେଟ୍ ମଧ୍ୟ ଏଠି ଲେଖିପାରିବା। ତ ଏଠି ମୁଁ ଲେଖୁଛି DT dot, ତାପରେ 25/5/2022। ତ ଏଇଟା କ'ଣ କରିବା ନା, ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିକି ଏଇଟାକୁ ଆମେ ଆଡ଼କୁ ଟିକେ ଜାକିଦେବା। ଠିକ୍ ଅଛି, ଜାକିଲା ପରେ ଏଇଟାକୁ ଟିକେ ଯଦି ଛୋଟ କରିଦେବା, ତାହେଲେ ଏ ବକ୍ସଟାକୁ ସିଲେକ୍ଟ କରିକିରି ପୁଣି ଏଇଠି ଦେଇଦେବା। ଠିକ୍ ଅଛି, ତାପରେ ଏଇଟା ମଝିଆମଝି ରହିଲା କି ନାହିଁ ଆମେ ଜାଣିବା ପାଇଁ ଆମେ ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଦୁଇଟାକୁ ସିଲେକ୍ଟ କଲି। କିବୋର୍ଡ଼ରେ ସି ପ୍ରେସ୍ କରୁଛି, ସି ଆଉ ଇ। ଠିକ୍ ଅଛି, ସି ଆଉ ଇ ପ୍ରେସ୍ କରିବା ପରେ ସେଇଟା ପୁରା ମଝିଆମଝି ପୋଜିସନ୍ ଦୁଇଟାକ ରହିଗଲା।
ତ ଏଇଟା ଦେଖନ୍ତୁ, ମାନେ ଆପଣ ଚିନ୍ତା କରନ୍ତୁ, ଫଟୋସପ୍ରେ କରିବା ପାଇଁ ସହଜ ନା କୋରେଲରେ କରିବା ପାଇଁ ସହଜ?